ସୂଚନା ପ୍ରକାରେ 2025 ସେପ୍ଟେମ୍ବର ମାସରେ କୋଡେଙ୍ଗା ଥାନା ଅଧୀନ ଜଣେ ଯୁବକ ଏଲ୍ଏଫ୍ ୱାଇକ୍ ନାମକ କମ୍ପାନୀର ମ୍ୟାନେଜର କହି ବିଜାପୁର ନିକଟ ଡଙ୍ଗିରିଗୁଡ଼କୁ ଯାଇ ସେଠାକାର ଯୁବକମାନଙ୍କୁ ଟଙ୍କା ଡବଲ ହେବାର ପ୍ରଲୋଭନ ଦେଖାଇ ସେହି ଅନଲାଇନ୍ ସଂସ୍ଥାରେ ପଇସା ବାନ୍ଧିବାକୁ କହିଥିଲେ। ଆଖପାଖ ଅଞ୍ଚଳର କିଛି ଯୁବକ ମଧ୍ୟ ଏଥିରେ ଟଙ୍କା ବାନ୍ଧିଥିଲେ। ଏଭଳି ଏହି କମ୍ପାନୀରେ ଡାବୁଗାଁ ଥାନା ଅଧୀନ ବିଭିନ୍ନ ଗ୍ରାମରୁ ମୋଟ 11,23,000 ଟଙ୍କା ଠକେଇ କରିଥିବା ଅଭିଯୋଗ ଆଣିଛନ୍ତି ଏହି କମ୍ପାନୀରେ ପଇସା ବାନ୍ଧିଥିବା ଯୁବକମାନେ। ଏହି ଘଟଣା ବିଷୟରେ ପ୍ରଥମେ ଉମରକୋଟ ଏସ୍ଡିପିଓଙ୍କୁ ସାକ୍ଷାତ କରି ଜଣାଇବା ପରେ ଡାବୁଗାଁ ଥାନାରେ ଯୁବକମାନେ ଅଭିଯୋଗ ଦେଇଥିବା ସୂଚନା ମିଳିଛି। ଡାବୁଗାଁ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ।
ଭିଲେଜ କୋଇଗାଁ, ପୋଷ୍ଟ ଡଙ୍ଗରିଗୁଡ଼ା, ଥାନା ଡାବୁଗାଁ। ଏଲ୍ଏଫ୍ ୱାର୍କରେ ଯେଉଁ ମୁଇଁ ଇନଭେଷ୍ଟ କରିଥିଲି 73,000, ସେଟା ମୋର ସାଙ୍ଗରେ ଫ୍ରଡ଼୍ ହେଇଛି। ଯେଉଁ ଏଲ୍ଏଫ୍ ୱାର୍କରେ ଫ୍ରଡ଼୍ ହେଇଛି, ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆମ ଏରିଆରେ ପ୍ରାୟ ସମସ୍ତେ କରିଛନ୍ତି, ହେଲେ କୋଟି କୋଟି ଟଙ୍କାଟି ଠକେଇ ହେଇଛି। ସେ ପଇସା କେମିତି ଆମେ ଫେରି ପାଇବୁ, ସେଥିପାଇଁ ଥାନାରେ ଆସିଥିଲି ଏଫଆଇଆର୍ ଦେବା ପାଇଁ। ଯେଉଁ ଏଲ୍ଏଫ୍ ୱାର୍କ ଯେଉଁମାନେ ଆଡ଼ମିନ୍ ଥିଲେ, ଆମେ ତାଙ୍କର ନାଁରେ ଏଫଆଇଆର୍ ଦିଆହେଇଛି।
କେତେ ଜଣ ଆଡ଼ମିନ୍ ଥିଲେ?
ଆଡ଼ମିନ୍ ତ ଥିଲେ ସମ୍ବଳ ନାୟକ, ଦାମିନୀ ହଲବା, ସବିତା ଦେଇ ମାଝୀ, ସରୋଜ ଗୌଡ଼, ସେମାନେ ଥିଲେ।
ମୋ ଗାଁ ଅଛି ଡଙ୍ଗରିଗୁଡ଼ା, ଡାବୁଗାଁ ଥାନା। ମୋ ନାଁ ଅଛି ବିଶ୍ୱଜିତ ସାବତ। ମୁଁ ଅନଲାଇନ୍ ଆପ୍ରେ ଇନଭେଷ୍ଟ କରିଥିଲି, ନାଁ ଅଛି ଏଲ୍ଏଫ୍ ୱାର୍କ। 7 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି।
ହେଲେ ମୁଁ କ'ଣ ଭାବୁଛ, ସେଇ ଟଙ୍କା ତମେ ଫେରସ୍ତ ପାଇବ ନା?
ଆଶା ତ ଅଛି ମିଳିବ ବୋଲିକିରି।
ହେଲେ ଥାନା କ'ଣ ପାଇଁ ଆସିଛ?
ଏଫଆଇଆର୍ ଗୋଟେ ଦେବାକୁ ଆସିଥିଲୁ।
କ'ଣ ହେଇଛି ଯେ?
ଇନଭେଷ୍ଟ କରିଥିଲୁ, ଆପ୍ ବନ୍ଦ ହେଇଯାଇଛି।
ହଁ, କୁହ।
ଆମ ଗୋଟେ ଜିପିରେ 12ଟା ୱାର୍ଡ଼ ଅଛି। ଆମର 12ଟା ୱାର୍ଡ଼ ଭିତରେ ନାଇକି ପାଖାପାଖି 6 କୋଟି 7 କୋଟି ଟଙ୍କା ଫ୍ରଡ଼୍ ହେଇଛି।
ହେଲେ ଏଥିପାଇଁ ଦାୟୀ କିଏ ବୋଲି ଭାବୁଛ?
ଦାୟୀ ବୋଲେ ଆମର ଯେଉଁ ଆମେ ଯିଏ ଆଣିଥିଲା, ଆମ ଡିଷ୍ଟ୍ରିକ୍ଟ ଫାଷ୍ଟ ଏଣ୍ଟ୍ରି କରିଛି, ତାଙ୍କୁ ଏକା ଦାୟୀ ଦେବୁ ଆମେ।
କିଏ ସେ ବ୍ୟକ୍ତି?
ମାନେ ଶ୍ୟାମଲ ନାୟକ ଆଉ ସରୋଜ ଗୌଡ଼ ଆଉ ନବରଙ୍ଗପୁର ତପନ ବୋଲିକିରି ଜଣେ ଅଛନ୍ତି।
ହେଲେ କ'ଣ ଚାହୁଁଛ ତମେ?
ଆମେ ନ୍ୟାୟ ଚାହୁଁଛୁ। ଆମର ସାଙ୍ଗରେ ଫ୍ରଡ଼୍ ହେଇଛି, ମାନେ ଆମକୁ କିଛି ବି ମାନେ ସପୋର୍ଟ ମିଳିବ ବୋଲିକିରି ଆମେ ଚାହୁଁଛୁ।
ନବରଙ୍ଗପୁର ଜିଲ୍ଲାରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ପ୍ରୟୋଗ ଖବର।